ମାଟି ପାତ୍ରରେ ପାଣି ପିଇବା ଦ୍ୱାରା ଶରୀରର ସୁସ୍ଥ ରହିଥାଏ ଏବଂ କଂସା ବାସନରେ ଛୋଟ ପିଲାମାନେ ଖାଇବା ଦ୍ୱାରା ସ୍ମରଣ ଶକ୍ତି ଭଲ ବଢ଼ିଥାଏ। କପଡ଼ାର ରଙ୍ଗ ଫିକା ହୋଇଯାଇଥିଲେ ଧୋଇବା ସମୟରେ ଟିକେ ଭିନେଗାର ପକାଇ ଧୋଇବା ଉଚିତ। ଏହାଦ୍ୱାରା କପଡ଼ାର ରଙ୍ଗ ଚମକିବ। ପୋଷାକର ରଙ୍ଗକୁ ଠିକ୍ ରଖିବା ପାଇଁ ଧୋଇବା ପୂର୍ବରୁ ଲୁଣ ପାଣିରେ କପଡ଼ାକୁ ଭିଜେଇ ରଖନ୍ତୁ। ଧଳା ଚିନିଠାରୁ ଦୂରେଇ ରୁହନ୍ତୁ। ଶୁଖିଲା ଲଙ୍କା ବଦଳରେ କଞ୍ଚା ଲଙ୍କା ବ୍ୟବହାର କରନ୍ତୁ। ପନିପରିବା ଧୋଇବା ପରେ ବ୍ୟବହାର କରନ୍ତୁ। ମଧ୍ୟାହ୍ନ ଭୋଜନ ପୂର୍ବରୁ ସାଲାଡ଼ ଖାଆନ୍ତୁ। ପ୍ରତିଦିନ ସବୁଜ ପନିପରିବା ଖାଆନ୍ତୁ। ଖାଦ୍ୟକୁ 32 ଥର ଚୋବାଇ ଖାଆନ୍ତୁ। କଦାପି ବାସି ଖାଦ୍ୟ ଖାଆନ୍ତୁ ନାହିଁ। ଫ୍ରିଜ୍ ପାଣି ପିଅନ୍ତୁ ନାହିଁ। ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ଚା ଓ କଫି ଆଦୌ ପିଅନ୍ତୁ ନାହିଁ। ଲୁଣର ବ୍ୟବହାର କମ୍ କରନ୍ତୁ।